ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ତରଫରୁ କାଲି ଯାଇକି ଯେଉଁ ଇଲେକ୍ସନ୍ କମିଶନଙ୍କ ପାଖରେ, ଷ୍ଟେଟ୍ ଇଲେକ୍ସନ୍ କମିଶନ ପାଖରେ ଯେଉଁ ଅଭିଯୋଗ ଭାରତୀୟ ଜନତା ପାର୍ଟି ଆଣିଛି କି କେନ୍ଦ୍ର ଫୋର୍ସେସକୁ ମୁତୟନ କରାଯାଉ, ମୋତେ କାହିଁ ଲାଗୁଛି ଏଇଟା ଗୋଟେ ପଲିଟିକାଲ ଷ୍ଟଣ୍ଟ ବା ଡ୍ରାମା। ପିପିଲି ଇଲେକ୍ସନ୍ ତ ଆଜିକାଲି ଭିତରେ ହେଉନି, ମଝିରେ ଇଲେକ୍ସନ୍ ଆରମ୍ଭ ହୋଇଥିଲା ଏବଂ ଅକାଳ ମୃତ୍ୟୁ ହେଲା ଆମର କଂଗ୍ରେସ ପ୍ରାର୍ଥୀଙ୍କର ଏବଂ ବନ୍ଦ ହେଲା, ତାପରେ ପୁନର୍ବାର ଆରମ୍ଭ ହେଲା, ତାପରେ ସେକେଣ୍ଡ ୱେଭ୍ କରୋନା ପାଇଁ ଇଲେକ୍ସନ୍ କମିଶନ ବନ୍ଦ କଲେ। ପ୍ରୋସେସ୍ ତ ସଦାବେଳେ ଅନ୍ ଥିଲା। ଏତେ ଦିନ ଭିତରେ, 5 ମାସ ଭିତରେ ତାଙ୍କୁ ଆଇନ ଶୃଙ୍ଖଳା ପରିସ୍ଥିତି ଦେଖାଗଲା ନା ହଠାତ୍ ଇଲେକ୍ସନ୍ 48 ଘଣ୍ଟା ପୂର୍ବରୁ ଦେଖାଗଲା? ୟା ଦ୍ୱାରା ସ୍ପଷ୍ଟ ଜଣାପଡ଼ୁଛି ଏଇଟା ଗୋଟେ ରାଜନୈତିକ ଚାଲ। ଇଲେକ୍ସନର ବାତାବରଣକୁ ଗୋଟେ ଭଣ୍ଡୁର କରିବା ପାଇଁ, ଗୋଟେ ଭୟଭୀତ ବାତାବରଣ ସୃଷ୍ଟି କରିବା ପାଇଁ ଏଇଟା ଭାରତୀୟ ଜନତା ପାର୍ଟି ଗୋଟେ ନୂଆ ଚାଲ। କାହିଁକି ମୁଁ ଏ କଥାଟା କହୁଛି? ଗତକାଲି ରାତିରେ ତାଙ୍କରି କର୍ମକର୍ତ୍ତା ତାଙ୍କରି ଅଫିସରେ ବମ୍ ପକାଇଛନ୍ତି ସାତ ଶଙ୍ଖ ଉପରେ। ଯଦି ପ୍ରକୃତରେ ଆଇନ ଶୃଙ୍ଖଳା ଥାନ୍ତା, ତାହେଲେ ଭାରତୀୟ ଜନତା ପାର୍ଟି କର୍ମକର୍ତ୍ତା ନିଶ୍ଚିତ ଭାବରେ ଏଫଆଇଆର୍ ଦେଇଥାନ୍ତେ, କାହିଁ ଦେଇନାହାନ୍ତି? ଏକ। ଦ୍ୱିତୀୟ, ଆଜି ସକାଳେ ମଧ୍ୟ ମାଧବପୁର ଛକରେ ଶୂନ୍ୟରେ ଲୋକ ଯେଉଁଠି ନାହାନ୍ତି ସେଠି ଗୋଟେ ବମିଂ କରି ଗୋଟେ ଉଚ୍ଚ ଶବ୍ଦ ଆରୋହଣ କରାହେଇଛି। କ'ଣ ପାଇଁ? ଗୋଟେ ମେସେଜ ଦେବା ପାଇଁ ପିପିଲିରେ କି ଏଠି ଗୋଟେ ଆଇନ ଶୃଙ୍ଖଳା ପରିସ୍ଥିତି ଭଲ ନାହିଁ। କାହିଁକି ନା ତାଙ୍କ ନେତା କାଲି ଯାଇକି ଯେତେବେଳେ ଇଲେକ୍ସନ୍ କମିଶନ ପାଖରେ ଅଭିଯୋଗ କରିଛନ୍ତି କେନ୍ଦ୍ର ଫୋର୍ସ ମୁତୟନ କରାଯାଉ, ତାକୁ ବୋଧେ ପ୍ରମାଣିତ କରିବା ପାଇଁ ହଁ ଆଇନ ଶୃଙ୍ଖଳା ପରିସ୍ଥିତି କରାଯାଉ। ତେଣୁକରି କାଲି ରାତି ଏବଂ ଆଜି ସକାଳେ ଯେଉଁ ଦୁଇଟା ଘଟଣା ଘଟିଛି, ୟାକୁ ମୁଁ କଡ଼ା ଭାଷାରେ ନିନ୍ଦା କରୁଛି। ଭାରତୀୟ ଜନତା ପାର୍ଟିର ଯେଉଁ ଇଏ ମାନେ ନିନ୍ଦନୀୟ କାର୍ଯ୍ୟକ୍ରମ, ତାକୁ ମଧ୍ୟ ମୁଁ କଡ଼ା ଭାଷାରେ ବିଜୁ ଜନତା ଦଳ ତରଫରୁ ଆମେ ନିନ୍ଦା କରୁଛୁ। ପିପିଲିର ବାତାବରଣ ଶାନ୍ତି ଶୃଙ୍ଖଳା ଅଛି, କୌଣସି ଝୁଟ ଝମାଲା ଇଲେକ୍ସନ୍ ପ୍ରଚାର ଭିତରେ ହେଇନାହିଁ, କିଏ କାହାକୁ ରେ ବୋଲି ପଦେ ମଧ୍ୟ କହିନାହାନ୍ତି। ପୁଲିସ ତା କାମ କରୁଛି, ସବୁ ଦଳର କର୍ମକର୍ତ୍ତାମାନେ ତାଙ୍କ କାମ କରୁଛନ୍ତି। ଆସନ୍ତାକାଲି ଭୋଟ ଅଛି ଏବଂ ମୁଁ ଆଶା କରେ ଶାନ୍ତିପୂର୍ଣ୍ଣ ଭାବରେ ଭୋଟ ହେବ। ତ ଇଏ ଯେଉଁ ଲାଞ୍ଛନା ଦିଆଯାଉଛି ଗଣ୍ଡଗୋଳ ଆଳରେ ବା ଆଇନ ଶୃଙ୍ଖଳା ପରିସ୍ଥିତି ଆଳରେ, ଏଇଟା ସମ୍ପୂର୍ଣ୍ଣ ଭାବରେ ଭିତ୍ତିହୀନ। ୟାକୁ କଡ଼ା ଭାଷାରେ ମୁଁ ନିନ୍ଦା କରୁଛି ଏବଂ ଖଣ୍ଡନ କରୁଛି।
ଦେଖନ୍ତୁ, ମୁଁ ବି ତାଙ୍କ ପ୍ରବକ୍ତା ବା ତାଙ୍କ ସିନିୟର ଲିଡର ପ୍ରତାପ ଦେବଙ୍କର ଗୋଟେ ଶୁଣିଲି, ମିଡ଼ିଆରୁ ଶୁଣିଲି। ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଗୋଟେ ଏଇକୁ ଆଧାର କରି ବା ହାରିଯିବା ଡରରେ ଏଭଳି କରିବା କହିବା, ମୋତେ ଲାଗୁଛି ଯେମିତି କୁହାଯାଏ ଯେ ଯେ ପକ୍ଷୀ ଉଡ଼େ ଯେତେ ଦୂର ସେ ଜାଣେ ତହିଁର ବ୍ୟବହାର। ସେମାନେ ଯେତେବେଳେ ହାରିଯିବାକୁ ବିଜେପୁରରେ ହାୱା ହେଲା, ସେମାନେ ତାଙ୍କ ମୁଖ୍ୟମନ୍ତ୍ରୀଙ୍କ ଉପରକୁ ଚପଲ ଫୋପାଡ଼ିବାର ନାଟକ କରିବାରେ ବି ପଛେଇ ନଥିଲେ। ତେଣୁ ସିଏ ଭାବୁଛନ୍ତି ବୋଧେ ନାଟକବାଜି ସମସ୍ତେ କରନ୍ତି, ବଟ୍ ନାଟକ ଗୋଟେ ରାଷ୍ଟ୍ରୀୟ ଦଳ ଯିଏ ଦେଶକୁ ଚଲାଉଛି, ଯେଉଁ ବିଚାରଧାରାର ପାର୍ଟି, ସିଏ କେବେ ଲୋକଙ୍କ ଭିତରେ ଆତଙ୍କ ତିଆରି କରିବାର ଇତିହାସ ବିଜେପିର ନାହିଁ। ବିଜେଡ଼ିର ଏମିତି ଅନେକ ଇତିହାସ ଅଛି। ଯଦି ପିପିଲି ମାଟି ମୋ ପାଖର ବିଧାନସଭା, ସେ ପିପିଲିରେ ଯେବେ ଯେବେ ବୋମା ଫୁଟେ, ସେବେ ଭାରତୀୟ ଜନତା ପାର୍ଟିର କୁ ଆକ୍ରମଣ କରିବା ପାଇଁ ହିଁ ଫୁଟେ, ଭାରତୀୟ ଜନତା ପାର୍ଟିର ସ୍ୱର ଚପେଇ ଦେବା ପାଇଁ ଫୁଟେ, ଲୋକଙ୍କୁ ଆତଙ୍କରାଜ ବନେଇବା ପାଇଁ ଫୁଟେ। ଆଉ ଇଏ ଆଗରୁ ଆମେ କହୁନଥିଲୁ, ଏଇଥିପାଇଁ ପରିସ୍ଥିତି ଶାନ୍ତ ଥିଲା। ଯେତେବେଳେ ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟରେ ଉପରେ ବୋମା ପଡ଼ିଲା, ତା 2 ଦିନ ପରେ ବଳଙ୍ଗା ଥାନାକୁ ଉଡ଼େଇ ଦିଆଗଲା ବୋମାରେ। ତାପରେ ଗତକାଲି ସନ୍ଧ୍ୟାରେ ପାଣିଦୋଳ ପଞ୍ଚାୟତର ମାଧିପୁର ଛକରେ ବୋମା ପଡ଼ିଲା। ଇଏ ସବୁକୁ ପଲିଟିକାଲ ଷ୍ଟଣ୍ଟ କହି ପ୍ରତାପ ଦେବଙ୍କ ଭଳି ଜଣେ ଭଲ ବରିଷ୍ଠ ଏବଂ ସଂସ୍କାରବାନ ନେତା ଏଭଳି କହିବା କଥା ନୁହେଁ। ଆତଙ୍କରାଜକୁ କେବେ ବି ପ୍ରଶ୍ରୟ ଦେବା କଥା ନୁହେଁ। ଜିତ୍ ହାର ତ ଲାଗିଛି, ଜଣେ ତ ଜିତିବ, ଜଣେ ହାରିବ, କିନ୍ତୁ କ'ଣ ତା ବୋଲି କ'ଣ ମଣିଷଙ୍କ ମୁଣ୍ଡକୁ ଉଡ଼େଇ ଦେବା? ଆମେ କ'ଣ ମଣିଷଙ୍କ ଭିତରେ ଗୋଟେ କୋକୁଆ ଭୟ ସୃଷ୍ଟି କରି କ୍ଷମତାକୁ ଆସିବୁ? ଭାରତୀୟ ଜନତା ପାର୍ଟି ଅନେକ ଥର ତ ବିଜୁ ଜନତା ଦଳଠୁ ହାରିଛି, କିନ୍ତୁ କେବେ ତ ଆତଙ୍କରାଜର ସାହାରା ନେଇନି। କିନ୍ତୁ ଯେବେ ଯେବେ ହାୱାରେ ବିଜୁ ଜନତା ଦଳ ହାରିଯିବ ବୋଲି ଭାବିଛି, ସେବେ ନିଜର ମୁଖିଆ ଯାହା ନାଁରେ ଭୋଟ ମାଗୁଛନ୍ତି ତାକୁ ବି ଚପଲ ଫୋପାଡ଼ିବାରେ ବି ପଛେଇ ନାହାନ୍ତି। ତେଣୁ ଇତିହାସ ତାଙ୍କରି ହିଁ ଖରାପ ଅଛି। ଭାରତୀୟ ଜନତା ପାର୍ଟି ଆଜି ବି ଅନୁରୋଧ କରୁଛି, ଶାନ୍ତିପୂର୍ଣ୍ଣ ବାତାବରଣରେ ନିର୍ବାଚନ ହଉ। ଯେଉଁ ରକ୍ଷକମାନେ, ଯେଉଁ ପୋଲିସମାନେ ନିଜ ଥାନାକୁ ସୁରକ୍ଷା ଦେଇପାରିଲେନି, କିଏ ଫୋପାଡ଼ିଲା, କେମିତି ଗଲା ଯେ ଉତ୍ତର ଦେଇପାରୁନାହାନ୍ତି, ସେମାନେ କ'ଣ ଭୋଟର ଭୋଟ ବାକ୍ସକୁ ସୁରକ୍ଷା ଦେବେ? ଏମାନଙ୍କୁ ସାଇଡ୍ କରି କେନ୍ଦ୍ରୀୟ ସୁରକ୍ଷା ବଳ ମୁତୟନ କରାଯାଉ ବୋଲି ଭାରତୀୟ ଜନତା ପାର୍ଟିର ଯାହା ମାଙ୍ଗ ଅଛି, ଏଟା ଜେନୁଇନ୍। ପ୍ରତାପ ଦେବ ଯେଉଁ କହୁଛନ୍ତି ଭାରତୀୟ ଜନତା ପାର୍ଟି ଗୋଟେ ପଲିଟିକାଲ ଷ୍ଟଣ୍ଟ କରୁଛି ବୋଲି, ଡ୍ରାମାବାଜି, ଷ୍ଟଣ୍ଟ ସେସବୁ ବିଜୁ ଜନତା ଦଳର ଶବ୍ଦ। ରାଜନୀତି, ଗଣତନ୍ତ୍ର, ଦେଶଭକ୍ତି, ରାଷ୍ଟ୍ରବାଦୀ ଚିନ୍ତାଧାରା ଆମକୁ ଶିଖେଇବେନି ସେମାନେ। ଆମେ ଦେଶ ଗଣତନ୍ତ୍ର ପାଇଁ 100 ଥର ହାରିବା ପସନ୍ଦ କରିଛୁ ପଛେ କେଉଁଠି ମୁଣ୍ଡ ନୁଆଇଁ ଦେଇନୁ, ଗଣତନ୍ତ୍ରକୁ ନିଚା ଦେଖେଇ ଦେଇନୁ, ତାଙ୍କ ଭଳି ଗଣତନ୍ତ୍ରକୁ ଏକ ବେପାରୀ ଦଳରେ ପରିଣତ କରିନୁ। ଭାରତୀୟ ଜନତା ପାର୍ଟି ପିପିଲି ମାଟିରେ ଜିତିବ ବୋଲି ଭାବିଦେବା କାରଣରୁ ସେମାନେ ବୋମା ମାଡ଼ କରୁଛନ୍ତି, ଆତଙ୍କରାଜ କରୁଛନ୍ତି। ଯେଉଁ ଆତଙ୍କରାଜ ପ୍ରଦୀପ ମହାରଥୀ ବେଳଙ୍କ ଥିଲା, ସେଥିରୁ ମୁକ୍ତ ପାଇଁ ଯେତେବେଳେ ଭୋଟର ବାହାରି ଆସିଲେ, ସେତେବେଳେ ପୁଣି ଆତଙ୍କରାଜ ସୃଷ୍ଟି କରି ଭୋଟରମାନଙ୍କୁ ଡରେଇବା ପାଇଁ, ଚପେଇବା ପାଇଁ ବିଜୁ ଜନତା ଦଳର ଏହି ହୀନ ଚକ୍ରାନ୍ତକୁ ମୁଁ ବି ନିନ୍ଦା କରୁଛି ଯେ ପିପିଲି ମାଟିରେ ସ୍ୱାଭିମାନର ସହ ବଞ୍ଚିବା ପାଇଁ ଏଥର ଭୋଟ ଆତଙ୍କରାଜ ବିରୁଦ୍ଧରେ ହେବ। ଯେତେ ବୋମା, ଯେତେ ଯାହା କରିବା କଥା ବିଜୁ ଜନତା ଦଳ ସବୁ ଚକ୍ରାନ୍ତ କରିଯାଉ, ଶେଷରେ ଇତିହାସର ମୋଡ଼ ପରିବର୍ତ୍ତନ ହେବ, ବିଜେପିର ବହୁ ମତରେ ବିଜୟ ହେବ।